ଦେଖ, ଯେଉଁମାନେ ୱେଟ୍ କରିକି ଥିଲ, ଯେଉଁମାନଙ୍କର ମାର୍କ କମିଥିଲା, ଯେଉଁମାନେ ମାର୍କରେ ସାଟିସ୍ଫାଏଡ଼ ନଥିଲ କିମ୍ବା ଯେଉଁମାନେ ରିଚେକିଂ ପାଇଁ ୱେଟ୍ କରିକି ଥିଲ, ଅଫିସିଆଲ୍ ନୋଟିସ୍ ଆସିଯାଇଛି। CHSE board ତା'ର ଅଫିସିଆଲ୍ ନୋଟିସ୍ ଜାରି କରିଛି ଯେ ରିଚେକିଂ ଆଉ ରିଆଡ଼ିସନ୍ ପାଇଁ ଡେଟ୍ ଡିକ୍ଲେୟାର କରିଛି। ବହୁତ ପିଲା ଚାହୁଁଥିଲେ ଯେ ତାଙ୍କର ମାର୍କ କମିଯାଇଛି, କେମିତି ମାର୍କ ବଢ଼ିବ। ତ ଆପଣଙ୍କର ପାଇଁ ଗୋଟେ ଅପରଚ୍ୟୁନିଟି ଆସିଛି। ତ ରିଚେକିଂ ଆଉ ରିଆଡ଼ିସନ୍ ଆପଣ କରିପାରିବେ, ତା'ର ଅଫିସିଆଲ୍ ନୋଟିସ୍ ଆସିଯାଇଛି। ତ ରିଚେକିଂ ଆଉ ରିଆଡ଼ିସନ୍ ଦୁଇଟା ଅଲଗା ଅଲଗା ପ୍ରୋସେସ୍, ଯେଉଁଟାକି ପିଲାମାନେ ଜାଣିନାହାନ୍ତି, ତ ମୁଁ କହିଦେବି। ରିଚେକିଂ ହେଲା ଯେଉଁମାନଙ୍କର ଖାତା ଆସିଯିବ, ଆପଣ ଯେତେବେଳେ ରିଚେକିଂ କରିବେ, ଆପଣଙ୍କର ଖାତା ଆସିଯିବ ସ୍କ୍ରିନ୍କୁ। ସ୍କ୍ରିନ୍କୁ ଆସି ସାରିଲା ପରେ ଆପଣ ଦେଖିବେ ଯେ କେଉଁ ଆନ୍ସର୍ରେ କେତେ ମାର୍କ ଦିଆହେଇଛି କିମ୍ବା ଆପଣଙ୍କର ସାଟିସ୍ଫାଇ ହେଲା ଭଳିଆ ମାର୍କ ଦିଆହେଇଛି କି ନାହିଁ କିମ୍ବା ମାର୍କ ଗୁଡ଼ା ଠିକ୍ ସେ ହିସାବ ହେଇଛି କି ନାହିଁ। ତ ଆପଣ ଖାତାଟିକୁ ଆପଣଙ୍କ ହିସାବରେ ଥରେ ଚେକ୍ କରିଦେବେ, କେଉଁଠି କେଉଁ ଆନ୍ସର୍ରେ ମାର୍କିଂ କରାହେଇଛି କି ନାହିଁ। ଏଟାକୁ କୁହାଯାଏ ରିଚେକିଂ। ଆଉ ରିଆଡ଼ିସନ୍ ହେଲା ଆପଣ ଏଲାଉ କରୁଛନ୍ତି ଯେ ଆପଣଙ୍କ ଖାତା ଆଉ ଥରେ ଦେଖାଯାଉ। ତ ସେମାନେ କ'ଣ କରିବେ? ଆପଣ ଯଦି ରିଆଡ଼ିସନ୍ରେ ଆପ୍ଲାଏ କରିବେ, ସେମାନେ ଆପଣଙ୍କ ଖାତାଟିକୁ ଆଉ ଥରେ ଚେକ୍ କରିବେ ଯେ କେଉଁ ଆନ୍ସର୍ଟା ଯୋଗ୍ୟ ଥିଲା ଆଉ ଟିକେ ଅଧିକ ମାର୍କ ପାଇବା ପାଇଁ, କେଉଁଥିରେ ମାର୍କ କମିଯାଇଛି। ତ ଆପଣ ରିଆଡ଼ିସନ୍ ପାଇଁ ଆପ୍ଲାଏ କରିପାରିବେ। ରିଚେକିଂ ଆଉ ରିଆଡ଼ିସନ୍ରେ ଫରକ ଏତିକି। ତ ଚାଲନ୍ତୁ ଆମେ ନୋଟିସ୍ଟିକୁ ଦେଖିବା। ବୋଥ୍ ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ଷ୍ଟ୍ରିମ୍ର, ତିନିଟା ସାରା ଷ୍ଟ୍ରିମ୍ର ନୋଟିସ୍ ଆସିଯାଇଛି। ଆପଣ ଯାଇକି ସାଇଟ୍ରେ, ଅଫିସିଆଲ୍ ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ତ commencement of submission of online application 30/5/2025। ଦେଖନ୍ତୁ, ଆପଣଙ୍କର 30/5/2025ରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ। ଆପଣ ଆପ୍ଲାଏ କରିପାରିବେ ରିଚେକିଂ ପାଇଁ କିମ୍ବା ରିଆଡ଼ିସନ୍ ପାଇଁ। ଆଉ last date submission of online application 13/6/2025। 13/6/2025ରେ ଆପଣଙ୍କର ବନ୍ଦ ହେଇଯିବ ସାଇଟ୍। ଆପଣ ଆଉ ତାପରେ ରିଚେକିଂ କରିପାରିବେ ନାହିଁ କିମ୍ବା ରିଆଡ଼ିସନ୍ ମାର୍କ କରିପାରିବେ ନାହିଁ। ତ ଆପଣ ଯଦି 100% କନଫର୍ମ ଅଛନ୍ତି ଆପଣଙ୍କର ମାର୍କ କମିଯାଇଛି, ଆପଣଙ୍କର ମାର୍କ ବଢ଼ିବ, ତାହେଲେ ଆପଣ ଏଇ ଡେଟ୍ ଭିତରେ ଏଟାକୁ ଆପ୍ଲାଏ କରିପାରିବେ। ୟା ପାଇଁ କ'ଣ କ'ଣ ପ୍ରୋସେସ୍ ରହିବ, ଚାଲନ୍ତୁ ଆମେ ଟିକେ ଦେଖିଦେବା। ତିନିଟା ଷ୍ଟ୍ରିମ୍ର ଖାତା ଦେଖା ଆପଣଙ୍କର ରିଚେକିଂ ପାଇଁ ଖୋଲିଯିବ, ଆପଣଙ୍କର 30/5ରୁ ଖୋଲିଯିବ। ଆଉ ଏଠି କ୍ଲିଅରଲି ମେନସନ୍ ହେଇଛି ଯେ ଆପଣ କୌଣସି ସବଜେକ୍ଟରେ କିମ୍ବା କୌଣସି ପେପରରେ ଯଦି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ ଆପଣ କ୍ଲିଅରଲି ଯାଇକି ସବମିଟ୍ କରିପାରିବେ, ରିଚେକିଂ କରିପାରିବେ। 30/5/2025ରୁ 13/6/2025 ପର୍ଯ୍ୟନ୍ତ ଏହା ଆଭେଲେବୁଲ୍ ରହିବ ଅଫିସିଆଲ୍ ସାଇଟ୍ରେ, ସାମ୍ସରେ, ଯେଉଁ ସାମ୍ସରେ, ସାମ୍ସ ସାଇଟ୍ରେ, ସେଠି ଆପଣଙ୍କର ଆଭେଲେବୁଲ୍ ରହିଯିବ। Students who have been booked under malpractice and whose result has been withheld or declared invalid are not eligible to apply for rechecking or re-addition mark. ମାନେ ଏଠି କ୍ଲିଅରଲି ଆପଣଙ୍କର ଦେଇଦେଇଛି ଯେ ଯେଉଁମାନେ MP ହେଇଛନ୍ତି, ମାଲ୍ ପ୍ରାକ୍ଟିସ୍ରେ କପି କରିକି MP ହେଇଛନ୍ତି କିମ୍ବା ଯେଉଁମାନଙ୍କର ରେଜଲ୍ଟ ବାହାରିନି, ୱିଥହେଲ୍ଡରେ ଅଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ MP ହେଇଛନ୍ତି, ଏଠି କ୍ଲିଅରଲି ଲେଖା ହେଇଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆଉ ତାପରେ ଆଉ ଗୋଟେ ପଏଣ୍ଟ ଯେ ଏଠି ଲେଖା ହେଇନି, କିନ୍ତୁ ଆଉ ଗୋଟେ ପଏଣ୍ଟ, ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ମାର୍କ ଆସିଛି, ସେଥିରେ ଆପଣ କମ୍ପ୍ଲେନ୍ କରିପାରିବେ ନାହିଁ କିମ୍ବା ସେଥିରେ ଆପଣ ରିଚେକିଂ କରିଲେ ବି କେହି ମାନେ ତା ପାଇଁ ଆକ୍ସନ୍ ନିଆଯିବ ନାହିଁ। ଆଉ ଗୋଟେ ନୋଟିସ୍ରେ ସେଟା ମେନସନ୍ ହେଇଥିଲା ଯେ ପ୍ରାକ୍ଟିକାଲ ମାର୍କରେ ଆପଣ ରିଚେକିଂ କରିପାରିବେ ନାହିଁ। ଆପଣ ଯେତେଟା ପେପରର ବି ଆପଣ ଖାତା ରିଚେକିଂ କରାଇବେ, ତା'ର ଅଲଗା ଅଲଗା ଫି ରହିବ, ତା'ର ଫି ଅଲଗା ଅଲଗା ରହିବ। ତ ଆପଣଙ୍କ ଯେତେଟା ଖାତା ବି, ପର୍ଟିକୁଲାର ଖାତା ପାଇଁ ତା'ର ଅଲଗା ଅଲଗା ଫି ରହିବ। ଆଉ ରିଚେକିଂ କରିସାରିବା କିଛି ଦିନ ଭିତରେ ହିଁ ଆପଣଙ୍କର ଖାତା ପଳେଇ ଆସିବ। ଆପଣ ସେଟାକୁ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରିବେ। ଆପଣ କମ୍ପ୍ୟୁଟରରେ କରିଥିବେ କିମ୍ବା ଲ୍ୟାପଟପ୍ରେ କରିଥିବେ, ଯେଉଁଥିରେ ବି କରିଥିବେ, ଆପଣଙ୍କ ସ୍କ୍ରିନ୍ ଉପରକୁ ପଳେଇ ଆସିବ। ଆପଣଙ୍କର ଖାତା ଟୋଟାଲ୍ ଆପଣ 1ରୁ 32 ପେଜ୍ ଯାଏଁ ଦେଖିପାରିବେ ଆଉ ନିଜେ ସେଟାକୁ ଇଭାଲୁଏଟ୍ କରିପାରିବେ, ମାର୍କିଂ କରିପାରିବେ, ନିଜେ ନିଜେ କରିପାରିବେ ଯେ କେଉଁଠି ମୋର ଭୁଲ ହେଇଛି, କେଉଁଠି ମୋର ଠିକ୍ ହେଇଛି। ତ ସେଟାକୁ ତାପରେ ଆପଣ କମ୍ପ୍ଲେଣ୍ଟ କରିପାରିବେ। କମ୍ପ୍ଲେଣ୍ଟ କରିବା ଦ୍ୱାରା ଆପଣଙ୍କ ଖାତା ଉପରେ ଆକ୍ସନ୍ ନିଆଯିବ। ତାପରେ ସେଟାକୁ ମାର୍କରେ ଚେଞ୍ଜ କରାଯିବ। ଯେଉଁଠି ଯଦି ଆପଣଙ୍କର କମ୍ ମାର୍କ ଆସିଛି, ଆପଣ ଯଦି ସେଠି ବେଶୀ ମାର୍କ ପାଇବା ପାଇଁ ଅଧିକାର ଅଛନ୍ତି ଆଉ ତ ସେଟାକୁ ସେମାନେ ଚେଞ୍ଜ କରାହେବ। ସେଟାକୁ ଆଉ ଥରେ ଫାଷ୍ଟରୁ ଖାତା ଦେଖାଇକି ଆପଣଙ୍କ ପାଖକୁ ଗୋଟେ ସଠିକ୍ ରେଜଲ୍ଟଟି ଆସିବ।